ଯିବ ନା ମନ୍ଦିର?
ହଁ।
ସେଇପଟୁ କ୍ଷୀର ଆଉ ପୋଛାଟା ନେଇ ଆସିବ। ଯିବ ତ ସେଇପଟୁ?
ନା।
ମଙ୍ଗଳା ମନ୍ଦିର ଯିବ।
ପୋଛା ଯାଇକି ଏବେ ଖୋଲିବନି ସେ ପୋଛା। ପୋଛାଟା ମୁଁ ଆସେ। ମୁଁ ଯେତେବେଳେ ଆସିବିନି କି, ସେତେବେଳୁ ସିଆଡ଼େ ଯିବି।
ହଁ, ସେତେବେଳେ ବନ୍ଦ ଥିବ। ଆ କୁହ ନାହିଁ ଆଉ।
ନାଇଁ, କାଇଁ ଗୋଟେ ଆଡ଼ୁ।
ହଁ।
2ଟା ବେଳକୁ ବନ୍ଦ ଥିବ।
ଗୋଟାରେ।
ହଁ, ମୁଁ ଆଣିବି, ବ୍ୟସ୍ତ ନାହିଁ। ଏବେ ଗଲା ମାନେ ଅସୁବିଧା, କାହିଁକି ଲୋକଟା ଗୋଟେ ଆସିବ ତ 10ଟା 5-10 ବେଳକୁ।
9:05 ଏତେବେଳକୁ।
ହଁ, ନାଇଁ, ସେଇବା।
ଏଇଠିକି ନା ନହେଲେ ଶନି ମନ୍ଦିର, ହନୁମାନ ମନ୍ଦିର ଥିବ ଏଇଠିକି ନା।
ହଁ, ଏଇଠିକି, ହଁ।
ସେପଟେ ମଙ୍ଗଳା ମନ୍ଦିର ନ ଯାଇକି।
ହଁ।
ଏଇପଟେ ପଳେଇବା।
ହଁ।
ଶିବ ମନ୍ଦିର।
ହଁ।
ଶନି, ହନୁମାନ।
ସମସ୍ତେ ଏଇଠି ଅଛନ୍ତି।
ଆଁ।
ଆଇଲୁ। ଆଜି କ'ଣ ସବୁ ଦୀପ ଲଗା ହେଉଛି?
ହଁ।
ଓହୋ, ସମସ୍ତଙ୍କ ଘରେ ନା?
ଇଏ ଲଗେଇଥିବ।
ଜଗନ୍ନାଥ ଗାଇସ୍, କାଲି ଏଇଟା ମୁଁ ଗୋଟେ ମଗେଇଥିଲି। କେଉଁଠୁ? ଆମାଜନରୁ ମଗେଇଥିଲି। ଏଇଟା ଆସିଛି କାଲି। ଭଲ ଲାଇଟ୍ଟା ଅଛି, କିନ୍ତୁ ଏଇଟା ମେଟାଲ୍ ଦେଖାଉଥିଲା, କିନ୍ତୁ ଏ ସେ ପ୍ଲାଷ୍ଟିକ୍ ପଡ଼ିଯାଇଛି ଯେଉଁ ବ୍ୟାକଗ୍ରାଉଣ୍ଡଟା ପୁରା। ଆଉ ଭଲ ଲାଇଟ୍ ବି ହେଉଛି, କିଛି ଅସୁବିଧା ନାହିଁ। ଏ ଦେଖନ୍ତୁ, ବହୁତ ଜୋର ଲାଇଟ୍ ହେଉଛି। ତିନିଟା ମୋଡ଼୍ ଅଛି ତା'ର। ଇଏ ଗୋଟେ ମଡ଼େଲ୍ ରହିଲା, ଆଉ ଗୋଟେ ମୋଡ଼୍ ଅଛି ଏଇଟା ଟିକେ ଡିମ୍ ହେଇଯିବ, ଆଉ ଗୋଟେ ଦବ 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 ହେବ। ହଁ, ଗଲି, ଏଭଳିଆ ହେବ। ଆଉ କାଲି ତ ପୁରା କନଷ୍ଟାଣ୍ଟ ଜଳେଇକି ରଖିଥିଲି। ପୁରା ଏଇ ମୋଡ଼୍ରେ 10 ମିନିଟ୍ ଉପରେ ମାନେ ବ୍ୟାଟେରୀ ରଖୁଛି। ରିଚାର୍ଜେବୁଲ୍ ଅଛି, ଏଇଟା ରିଚାର୍ଜ କରିପାରିବେ ଆପଣ। ଆଉ ଏଠି ଗୋଟେ ଏଇ ଭଳିଆ ଅଛି ଗୋଟେ ଲଗେଇବା ପାଇଁ, କେଉଁଠି ଗୋଟେ ଟଙ୍ଗା ଟଙ୍ଗି ପାଇଁ ଏଟାକୁ ଲଗେଇ ପାରିବେ। ଆଉ ଏଇଟା ଦେଇଛି ଆପଣଙ୍କର ଯେଉଁ କୋକା କୋଲା ବୋଟଲ ଫୋଟଲ ଖୋଲିବାକୁ ଏଇ ପିସ୍ଟା ଦେଇଛି। ଆଉ ଗୋଟେ ଦେଇଛି ଏଇଟା। ଏଇଟା କେଉଁଠି ଗୋଟେ ଝୁଲେଇକି ଆପଣ ବି ଲଗେଇ ପାରିବେ। କେଉଁଠି ଯାଉଛନ୍ତି ଯଦି ରାସ୍ତାରେ ଗାଡ଼ି ଫାଡ଼ି ଖରାପ ହେଉଛି, ତାହେଲେ ତ ଏଇଟା ବହୁତ କାମରେ ଲାଗିବ। ବେଶୀ ପଇସା ବି ନୁହେଁ, 120 ଟଙ୍କା ଲେଖା ପଡ଼ିଲା। ବହୁତ ଭଲ ଅଛି ଏ ଜିନିଷ। ଯଦି ଆପଣ ମଗେଇବାକୁ ଚାହିଁବେ, ଆମାଜନରୁ ମଗେଇ ପାରିବେ। ଏଇଟା କେତେ କିଲୋ, କେତେ କହୁଛି, ମାନେ 400, 450 ଗ୍ରାମ ଅଛି ଚିକେନ୍। ଏଇଟା କ'ଣ ପଡ଼ିଛି?
କହୁଛୁ ପିଆଜ।
ଏଇଟା କ'ଣ ପଡ଼ିଛି? ଚିକେନ୍ ହବ?
ହଁ।
ଚାଙ୍ଗା ଚିକେନ୍ ଗୋଟେ।
ପିଆଜ, ଅଦା, ରସୁଣ, ଲଙ୍କା ବଟା ହେଇଛି।
ବଟା ହେଇଛି।
ହଁ।
ଆଳୁ।
ପିଆଜ କହୁଛ ପକେଇବାକୁ।
ଅନେଇଲ, ଆଉ ଟିକେ କାଟିଦେବୁ, ଏଇ ଗୋଟେ କାଟିଦେବୁ, ହେଇଯିବ।
ଧନିଆ, ଜିରା ଗୁଣ୍ଡ ଅଛି ଆ ଦେହରେ।
ସେ ପଡ଼ିଗଲା।
ଏତିକି ଆଉ ଏଇ ଚିକେନ।
ଏଭରେଷ୍ଟର ଆମର ଚିକେନ୍ ମସଲା ପଡ଼ିବ, ଟିକେ ଭଲ ମାନେ ଟେଷ୍ଟ ଲାଗିବ। ଏଭରେଷ୍ଟଟା ଟିକେ ବଢ଼ିଆ ଲାଗିବ। ତେଲ ପଡ଼ିଗଲା।
ମୁଣ୍ଡ ସାରା ସବୁ ତେଲ ତେଲ ପୁଣି ହେଇଯାଇଛି।
ଆସ୍ତେ ଆସ୍ତେ ହାତ କଟିବ।
ଅଳେଇଚ, ଏଇ ଯୋଉ ଇଏ ଡାଲଚିନି। ଗୁଣ୍ଡ ହବ ନା?
ହଁ, ଟିକେ ଦରଦର ଗୁଣ୍ଡ କରିବ। ଲାଇଟ୍ ଦେହରେ ପାଣି ପଡ଼ିବ।
ହୁଁ, ନା, ସେଟା ୱାଟର ପ୍ରୁଫ୍ ଅଛି।
ଅଛି।
ହୁଁ। ଛିଙ୍କ ଆରମ୍ଭ ହେଇଗଲା, କାଶ।
ଲୁଣ ପକେଇନି, ଲୁଣ ପଛରେ ପକେଇବା।
ଲୁଣଟା ପଛରେ ପକେଇବା।
ସେ ଟିକେ ବସିଲେ ତାପରେ।
ହଁ, ତାପରେ ଲୁଣଟା ପକେଇଦେବା।
ସେତିକି ପକେଇଦେବି, ନହେଲେ ପରେ ପକେଇବା।
ଚିକେନ୍ ଆମର ରେଡ଼ି ହେଇଗଲା। ଦେଖନ୍ତୁ ବଢ଼ିଆ ପୁରା ଲଚକଦାର ଚିକେନ୍। ଦେଖୁଛନ୍ତି କୋଉଭଳିଆ କନସିଷ୍ଟେଣ୍ଟ ଅଛି, ପୁରା କଲରଫୁଲ୍ ଲାଗୁଛି, କିନ୍ତୁ ଆକ୍ଚୁଆଲି କଲର୍ ଫଲର୍ କିଛି ନାହିଁ, ଲଙ୍କାର ଇଏଟା ହେଇଛି ବୋଲି ଏଇଭଳିଆ ଦେଖାଯାଉଛି। ଟେଷ୍ଟ ବି ବଢ଼ିଆ ଅଛି। ମୁଁ ଟିକେ ଟେଷ୍ଟ କରିଦେଇଛି, ବଢ଼ିଆ ଲାଗୁଛି। ତୋର କ'ଣ ଇଏ ମଟର ତରକାରୀ ଆଉ ଇଏ କାକୁଡ଼ି ମଟର ତରକାରୀ, ମୋର ଡାଲି ଭାତ, ଇଏ ହେଉଛି ଆଳୁ ଖଟା, ଇଏ ହେଉଛି ପଣସ, ଆଉ ଇଏ ହେଉଛି ଚିକେନ୍। କାକୁଡ଼ି।